ଭାରତ ସରକାରଙ୍କ ଦ୍ୱାରା ସମସ୍ତ ପରିବାରକୁ ସ୍ୱଚ୍ଛ ଭାରତରେ ସାମିଲ କରି ସୁବିଧା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ ଏହି ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହୁଛି। ତେବେ ସ୍ୱଚ୍ଛ ଭାରତ ପାଇଖାନା ମାଧ୍ୟମରେ ଗୋଟିଏ ପରିବାରକୁ ପାଇଖାନା ନିର୍ମାଣ ପାଇଁ ସରକାରଙ୍କ ତରଫରୁ 12,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯାଉଛି। ତେବେ ବିଭାଗୀୟ ଅଧିକାରୀ ଓ ଠିକା କାମ କରିଥିବା ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସବୁ ଯୋଜନା ଫେଲ୍ ମାରୁଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତ କୁଆଁରଗାଁ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସ୍ୱଚ୍ଛ ଭାରତ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ନା କାଣା କି?
ମୋ ନାଁ ରାଜାରାମ ପଟେଲ।
କାଣା ହେଇଛି ତମର ଲାଟ୍ରିନ୍ର ପଇସା?
ଆମେ କାଣା, ଆମେ ନିଜେ କରିଥିଲୁ। ସେ 5 ନମ୍ବର ସାହୁ ପିଲା, ଏଇ ଚମ୍ପୁଲାଲ ସାହୁ ଆମର ବିଲ୍ ଫିଲ୍ ସବୁ ଉଠେଇ ନେଇଯାଇଛି। ଆମେ ଯେତେବେଳେ ଅଫିସକେ ଗଲୁ, ତମର ବିଲ୍ ହେଇଯାଇଛି ବୋଲି ଅଫିସ ବାଲେ ଆମକୁ କହିଲେ।
ସେଟା କହିଲ କି ଯେନ୍ ପଇସା ଉଠିଛି?
ସେଟା କହିଲୁ ଯେ ସେ ତ ଏଇନା ନାଇଁ ନ, ସେ ତ ବନାଇ ତାର ପରିବାର ନେଇକରି ରଖିଛି। ଆଜିକେ 2 ବରଷ ହେଲା ସେ ସେନେ ରହୁଛି। ଆମର ସବୁ ତ ଉଠେଇକରି ଖାଇ ଦେଇଛି, ଆର୍ କାଣା କରିବୁ?
ବିଡ଼ିଓ କି ଜଣେଇଛ ଜଣାବାର?
ବିଡ଼ିଓ କେ ଜଣାବାର, ତାହେଲେ କାଲିକେ ଆମେ ଜଣାମୁ।
ଆପଣଙ୍କ ନା କାଣା?
ଅର୍ଜୁନ ଭାଇ।
କାଣା ହେଇଛି ଲାଟ୍ରିନ୍ ତମର ଯେଟା?
ଆମରଟା ତ ଏଇଟା ଖାଲ ନାଇଁନ, ଏଇଟା ତିନିଟା, ଗୋଟେ ଠାନେ ତିନିଟା ଏଇଟା ଖାଲ ଅଛି, ଏ ଲାଟ୍ରିନ୍ ଅଛି।
ତ ଖାଲ ଖୁଲା ଅଛି ନିନ?
ଖାଲ ବି ନାଇଁନ।
ପଇସା ଉଠିଛି ନି ଉଠିବାର?
ପଇସା ସବୁ ଉଠିଛି।
ଏ ତମେ ନିଜେ ବନେଇଥିଲ କି ବନେଇଥିଲା?
ନାଇଁ, ସେ ଏକା ବନେଇছে ଏଇଟା।
ପଇସା କିଏ ଉଠିছে, ତମେ ଉଠିଛ ନା ସେ ଉଠିଛ?
ସେ ଲୋକ ଉଠେଇଛନ୍ ସବୁ ପଇସା।
କାଣା ହେଇଛି ତମ ଲାଟ୍ରିନ୍?
ଲାଟ୍ରିନ୍ ର କିଛି ପଡ଼ବାର୍ ନାଇଁ, ବାଲ୍ ନାଇଁ କି ଇଟା ନାଇଁ କି କିଛି ନାଇଁ। ଦେଖୁଛେଁ ଯେତେବେଳେ ବ୍ଲକ୍କେ ଗନି ସେନେ ଦେଖୁଛେଁ ଯେ ପଇସା ଉଠେଇ କରି ଖାଇ ଦେଇଛେ।
ଖବର ପାଇ ଆମ ପ୍ରତିନିଧି ଡୁଙ୍ଗୁରିପାଲି ପଞ୍ଚାୟତର କୁଆଁର ଗାଁକୁ ଯାଇଥିଲେ। ଘଟଣା ସମ୍ପର୍କରେ ଗ୍ରାମବାସୀ ଓ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗତ 2017-18 ବର୍ଷରେ ପାଇଖାନା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ହେଲେ ପାଇଖାନା ନିର୍ମାଣ ହୋଇନାହିଁ, ହେଲେ ଉଠିଛି ଟଙ୍କା। ଏଭଳି ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗତ କିଛି ମାସ ତଳେ ଜନୈକ ଠିକାଦାର ଗ୍ରାମବାସୀଙ୍କୁ ବିଭିନ୍ନ କାଗଜପତ୍ର ମାଗିଥିଲେ ଓ ପରେ ପାଇଖାନା ନିର୍ମାଣ କରାଯିବ ବୋଲି କହିଥିଲେ। ତେବେ ପାଇଖାନା ନିର୍ମାଣ କରିନଥିଲେ। ଯେଉଁ ହିତାଧିକାରୀମାନେ ପାଇଖାନା ତିଆରି କରିନାହାନ୍ତି, ସେମାନଙ୍କ ନାମରେ ମଧ୍ୟ ଟଙ୍କା ଉଠିଥିବା ହିତାଧିକାରୀମାନେ ଖବର ପାଇଥିଲେ। ତେବେ ଏହି ଘଟଣାର ନିରପେକ୍ଷ ତଦନ୍ତ ଓ ବିଭାଗୀୟ ଅଧିକାରୀ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଏହି ଘଟଣାର ତଦନ୍ତ କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ସହ ଅଜିତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।